ଆଜ୍ଞା, କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରୁ ଆମେ ପ୍ରଥମ କର୍ମୀ ସମ୍ମିଳନୀ ଆରମ୍ଭ କରିବାକୁ ଏଇଥିପାଇଁ ଚାହିଁଲୁ, କାରଣ କହ୍ନେଇ ବିଦ୍ୟାଧରପୁର ଗୋଟେ ଏମିତି ଗ୍ରାମ ପଞ୍ଚାୟତ ଯେଉଁଟା ସଦାସର୍ବଦା ଯେବେଠୁ 11 ଗୋଟି ଗ୍ରାମ ପଞ୍ଚାୟତ ପୁରୀ ସଦରର ସାମିଲ ହେଇଛି ଆମ ନିର୍ବାଚନ ମଣ୍ଡଳୀରେ, ପ୍ରଥମ ଦିନଠୁ କହ୍ନେଇ ବିଦ୍ୟାଧରପୁର ଆମକୁ ପୂର୍ଣ୍ଣ ସମର୍ଥନ କରି ଆସିଛି ଏବଂ ଏଇ ମଣ୍ଡଳରେ ସବୁଠୁ ଅଧିକା ସମର୍ଥନ ଆମେ ଏଇ ଗ୍ରାମ ପଞ୍ଚାୟତରେ ହିଁ ଦେଖିବାକୁ ପାଇଛୁ। ବିଗତ ଦିନରେ କିଛି ବିଶୃଙ୍ଖଳା ମଧ୍ୟ ହେଇଛି। ଏଇ ପଞ୍ଚାୟତରେ ମଧ୍ୟ ଯିଏ ସରପଞ୍ଚ ହେଇଥିଲେ, ସିଏ ସ୍ୱାଧୀନତାର ଗୋଟେ ପ୍ରହସନ କରିକି ଶଙ୍ଖ ଶିବିରରେ ସାମିଲ ମଧ୍ୟ ହେଇଯାଇଛନ୍ତି, ଲୋକଙ୍କୁ ଧୋକା ଦେଇଛନ୍ତି, ଲୋକଙ୍କୁ ଭୁଆ ବୁଲେଇଛନ୍ତି। ଜନ ଆକ୍ରୋଶ ଆମେ ଭରପୁର ଦେଖିବାକୁ ମଧ୍ୟ ପାଉଛୁ ଏବଂ ଆଗାମୀ ଦିନରେ ଆପଣମାନେ ମଧ୍ୟ ଏଇ କଥା ଅନୁଭବ କରିବେ କି କେମିତି ପୁରୀ ସଦରର 11 ଗୋଟି ପଞ୍ଚାୟତ ଏବଂ କହ୍ନେଇ ବିଦ୍ୟାଧରପୁରରୁ ଆରମ୍ଭ ହେଉଛି ଏଇ ଆହ୍ୱାନ, କେମିତି ପରିବର୍ତ୍ତନର ସ୍ୱର ଉଠିବ, ଏଇ ମାଟିରୁ ହିଁ ଉଠିବ ସ୍ୱର। ସେଇଟା ଆମର ପ୍ରଥମ କଥା। ଦ୍ୱିତୀୟରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଗଲେ, ଆମର ମୁଦ୍ଦା ହେଉଛି ଦୁର୍ନୀତି ବିରୋଧୀ ମୁଦ୍ଦା। ଏଇଠି ଦୁର୍ନୀତିଗ୍ରସ୍ତ ହେଇସାରିଲାନି ଏ ସରକାର ଏବଂ କିଛି ବି ପ୍ରକଳ୍ପ ହଉ, କିଛି ବି ଯୋଜନା ହଉ, ଯେତେବେଳେ ବ୍ଲକ ସ୍ତରକୁ ପଇସା ଆସେ, ଯେତେବେଳେ ଜିଲ୍ଲାରୁ ପଇସା ଆସେ, ସେତେବେଳେ ପିସିରେ କେବେ ନେତା ଖାଇବେ, ଟିକେ କେବେ ନେତା ଖାଇବେ, କେବେ ଅଧିକାରୀ ଖାଇବେ, କିଛି ଠିକାଦାର ଖାଇବେ, କିଛି କର୍ମୀ ଖାଇବେ। ସେଇ ଚକ୍କରରେ ହିଁ ଆଜି ଯାଇ ଉନ୍ନତିକରଣ କିଛି ହେଇପାରିନାହିଁ। ଆମେ ଦେଖିବାକୁ ପାଇଛୁ କି 1997 ମସିହାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଲାଷ୍ଟ ଆଖି ଦୃଶ୍ୟ କାମ ହେଇଥିଲା, ଯେଉଁଟାକି କଂଗ୍ରେସ ସରକାରରେ ମୋ ସ୍ୱର୍ଗତ ପିତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ତାଙ୍କ ପ୍ରଥମ ଟର୍ମରେ ଗୋବର୍ଦ୍ଧନପୁର ବ୍ୟାରେଜ। ତା ପରଠାରୁ କିଛି ବଡ଼ ଧରଣର ଡେଭଲପମେଣ୍ଟ ଆମେ ଦେଖିବାକୁ ପାଇନୁ। ଆମେ କ'ଣ ଦେଖିବାକୁ ପାଉଛୁ? ସାଧାରଣ ବିଧବା ଭତ୍ତାରୁ ପିସି ନିଆହେଉଛି, ବୃଦ୍ଧ ଭତ୍ତାରୁ ପିସି ନିଆହେଉଛି, ଲୋକମାନଙ୍କୁ ଫାଇଦା ଉଠାଉଛି, ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ଶୋଷଣ କରାହେଉଛି। ଏଇ ସବୁ ଜିନିଷ ଦେଖିକି ଜନ ଆକ୍ରୋଶ ଆପଣ ଯାହା ଦେଖିବାକୁ ପାଉଛନ୍ତି, ଆଜି ଏଇଟା କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରୁ ପୁରୀ ସଦର 11 ପଞ୍ଚାୟତରେ ଆରମ୍ଭ ହେଇଛି।
ଉପାସନା, ଗୋଟେ ବଡ଼ ବଡ଼ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସାଧାରଣ ନିରୀହ ଗରିବ ଜନତା, ଯେଉଁ ଆପଣ ଯେଉଁ ଭାଷାରେ କହିଲେ, ସାଧାରଣ ଲୋକଙ୍କ ପାଖରେ ଯେଉଁ ପହଞ୍ଚି ପାରୁନି କେନ୍ଦ୍ରରୁ ମୋଦି ସରକାର ଦେଉଥିବା ଅର୍ଥ, ଏଠି କିଏ ଖାଉଛି? ଯାହାଙ୍କୁ ଖାଉଛନ୍ତି ସେ ଏଠି ସବୁ ଯେଉଁ ସରକାରୀ କଳ ତାଙ୍କ ହାତରେ ରହୁଛି। ଆପଣଙ୍କ ଦାଦା ବର୍ତ୍ତମାନ ସରକାର କଳରେ ଅଛନ୍ତି, ବିଧାୟକ ଏଠୁ ହେଇଛନ୍ତି, ତ କେମିତି ଏଠି କାହିଁକି ସାଧାରଣ ଜନତାଟି, ଆପଣ ଲୁଲୁଙ୍କ ଝିଅ ଯାହାଙ୍କର ନାଁ ଓଡ଼ିଶା ସାରା ବି ଚର୍ଚ୍ଚାରେ ଅଛି, କାହିଁକି ଆପଣ ଏଇ ଲୋକମାନଙ୍କ ପାଇଁ ଆପଣଙ୍କ ଦାଦାଙ୍କ ମାଧ୍ୟମରେ କାହିଁକି ପହଞ୍ଚି ପାରିଲାନି?
ଆଜ୍ଞା, ଆପଣ ମୁଁ ଯାହାଙ୍କୁ କଳା ପାହାଡ଼ କହିଲି, ଆପଣ ମଧ୍ୟ ଏଇ କଥା ନିଜେ ଅନୁଭବ କରିପାରୁଥିବେ। କଳା ପାହାଡ଼ ସାଙ୍ଗରେ ଯୁଦ୍ଧ କରିବାର ଟିକେ କଷ୍ଟକର ହୋଇପାରେ, ଟିକେ ସମୟ ଲାଗେ, କିନ୍ତୁ ଏବେ ମୁଁ ଯେମିତି ମୋତେ କହୁଥିଲେ, ମୁଁ ଗୋଟେ ବାଘର ଝିଅ, ମୁଁ ଗୋଟେ ବାଘର ଝିଅ ହିସାବରେ ଆସିଛି ଆଉ ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଦାଦା ମଧ୍ୟ ତାଙ୍କ ରୋଲ୍ କରିସାରିଛନ୍ତି। ଏବେ ମୋ ସମୟ ଆସିଛି, ମୋର ଯାହା ବି ଦାୟିତ୍ୱ ଅଛି ମୁଁ ସେୟା ତୁଲେଇବି ଆଉ ଲଢ଼େଇଠୁ ପଛଘୁଞ୍ଚା କରିବି ନାହିଁ। ଏଇ କଳା ପାହାଡ଼କୁ ନିଶ୍ଚିତ ଭାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଏଥର ତଡ଼ିକି ପାର କରିବି।
ବର୍ତ୍ତମାନ ଗୋଟେ ଭାଇରାଲ ହେଉଛି ଆପଣଙ୍କ ନାଁରେ ଯେଉଁ ଆସୁଛି, ଦେଖିବାକୁ ମିଳୁଛି ଉପାସନାଙ୍କ ପ୍ଲାନ୍ ଫେଲ୍। ଏଠି କ'ଣ ସେ ପ୍ଲାନ୍ କରିଥିଲେ ଆଉ କ'ଣ ଫେଲ୍ ହେଲା, ବର୍ତ୍ତମାନ କ'ଣ ସେଟା ଭାଇରାଲ ହେଉଛି?
ଯେଉଁ ସବୁ ୱେବ୍ ଚ୍ୟାନେଲ୍ ଗୁଡ଼ିକ ବିନା କିଛି ତଥ୍ୟ ପ୍ରମାଣ ୟା ବିନା କିଛି ଆଧାରରେ ଏଇସବୁ ଜିନିଷ ଗୁଡ଼ିକ ପବ୍ଲିଶ କରୁଛନ୍ତି, ତାଙ୍କର କିଛି କ୍ରେଡ଼ିବିଲିଟି ନାହିଁ କିମ୍ବା ସେମାନେ ଅନ୍ୟ କେଉଁ ଜିନିଷରେ ବାୟସ ହେଉଛନ୍ତି। ସତ୍ୟ ତ ଏହା କି 3-4 ଦିନ ତଳେ ମୁଁ ଶୁଣିବାକୁ ପାଇଲି କି ଯେଉଁ ଆମର ସରକାରୀ ଦଳରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ନିଜ ପାଟିରୁ ଏ କଥା କହିଲେ କି ନାହିଁ, ମୁଁ ସତ୍ୟବାଦୀ ଯାଉଛି ଏବଂ ଉପାସନା ବିଜେଡ଼ି ଟିକେଟ୍ ନେବ। ଏଇ କଥା ସେ କ'ଣ ପାଇଁ କହିଲେ, ତାର କାରଣ ମୁଁ ଆପଣଙ୍କୁ ଗୋଟେ ଦେଇପାରିବି। ବିଚଳିତ ହେଉଛନ୍ତି ସେ, ନିଶ୍ଚିତ ଭାବରେ ଭୟଭୀତ ହୋଇକି ଏସବୁ କରୁଛନ୍ତି। ସିମ୍ପଥି ଗେନ୍ କରିବା ପାଇଁ, ନିଜର ଉଜୁଡ଼ି ଯାଉଥିବା ସଂଗଠନକୁ ଏକ କରିବା ପାଇଁ ଗୋଟେ ପ୍ରହସନ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେୟା କରିଲେ। କିନ୍ତୁ କାହାର ପ୍ଲାନ୍ ଫେଲ୍ ହେଲା ସେଇଟା ସିଏ ନିଜେ ଅନୁଭବ କରିପାରୁଥିବେ, ଲୋକେ ନିଜେ ଅନୁଭବ।
ଗତ କିଛି ଦିନ ତଳେ ବର୍ତ୍ତମାନ କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ ବହୁତ ଜନସଂଖ୍ୟା ଜନସାଧାରଣ ମିଶିଲେ, ବିଜୁ ଜନତା ଦଳରେ ସାମିଲ ହେଲେ। ଏବେ ସିଧାସଳଖ କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ ଯେଉଁଠି ଆପଣ ଆଜି କର୍ମୀ ସମ୍ମିଳନୀ କରିଛନ୍ତି, କ'ଣ ଦେବେ ଏଭଳି ବାର୍ତ୍ତା ରଖିବେ ସାଧାରଣ ଜନତା, ନିରୀହ ଗରିବ ଯୁବକ କୃଷକମାନଙ୍କ ପାଇଁ?
ଆପଣ ନିଜେ ଦେଖିଥିବେ ସେଇଦିନ ଟାର୍ଗେଟ କେତେ ଥିଲା ଆଉ କେତେ ଲୋକ ଆସିକି ପ୍ରକୃତରେ ମିଶିଲେ। ଯେଉଁମାନେ ବିଜୁ ଜନତା ଦଳର ହିଁ କର୍ମୀ ଥିଲେ, ସେଇମାନଙ୍କୁ ହିଁ ଆଣିକି ଚେୟାର ଭରା ହେଲା। ଆଜି ମଧ୍ୟ ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି, ସେଇଟା ସଠିକ୍। କିଛି ନୂଆ ଚେହେରା ମଧ୍ୟ ଆସିଛନ୍ତି, ସାମିଲ ହେଇଛନ୍ତି ବିଜୁ ଜନତା ଦଳ ପରିତ୍ୟାଗ କରିକି। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କହୁଥିଲେ, ସେଇଟାକୁ ମୁଁ ଗୋଟେ ନାଟକ ଏବଂ ଗୋଟେ ପ୍ରହସନ କହିବି।
ଯିଏ ସ୍ୱାଧୀନ ପ୍ରାର୍ଥୀ ଏଠୁ ହେଇଥିଲେ, ସେ ବିଜେଡି ବିରୋଧୀ ଏବଂ ବିଜେପି ବିରୋଧୀ ନାରା ଦେଇକି ଏଇଠି ସରପଞ୍ଚର କ୍ଷମତାରେ ଆସିଥିଲେ, କିନ୍ତୁ ଶେଷରେ ସେ ମଧ୍ୟ ନିଜର ଅସଲି ରଙ୍ଗ ଦେଖେଇଦେଲେ ଏବଂ ଯେଉଁ ଦଳକୁ ଆକ୍ଷେପ କରୁଥିଲେ, ଯେଉଁ ସରକାରକୁ କହୁଥିଲେ ଚୋର, ଯେଉଁ ସରକାରକୁ କହୁଥିଲେ ଲୁଟେରା, ସେଇ ସରକାର ସହ ହାତ ମିଳେଇକି ଆଜି କନେଇ ବିଦ୍ୟାଧରପୁର ଗ୍ରାମବାସୀ ଯେଉଁମାନେ ତାଙ୍କ ଉପରେ ଏତେ ବିଶ୍ୱାସ କରିଥିଲେ, ସେଇମାନଙ୍କୁ ଧୋକା ଦେଇଛନ୍ତି।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।